ଆଜି ଉପରବେଳେ ଟିକେ ମନ ଦୁଃଖରେ ବସିଥିଲି ଯେ ସ୍ୱାମୀ ଆସି କହିଲେ,
ଶୀଘ୍ର ରେଡି ହ, ଟିକେ ମାର୍କେଟ ଯାଇ ଆସିବା।
ନାଇଁ, ମୋର ଇଚ୍ଛା ନାହିଁ, ତମେ ତମର ଯାଅ।
ହଉ।
ହେ, ମୁଁ ତୁମ ସହିତ ମଜା କରୁଥିଲି, ତୁମେ ମୋ କଥାକୁ ସିରିୟସ ନେଇଗଲ। ହେ, ତମେ 2 ମିନିଟ୍ ୱେଟ୍ କର, ମୁଁ 5 ମିନିଟରେ ରେଡି ହେଇ ଆସୁଛି। ତାପରେ ଚଟାପଟ ରେଡି ହେଇ ପଟାପଟ ବାହାରି ଗଲି ବୁଲାବୁଲି ପାଇଁ। ତ ମୁଁ ସବୁବେଳେ ରେଡି। ଆଉ ଯେହେତୁ ପୁରୀରେ ମୁଁ ବାହା ହେଇଛି, ମାର୍କେଟ ଆସିଲେ ମୋର ଟିକେ ପତିତ ପାବନ ଦର୍ଶନ ହେଇଛି। ଟିକେ ପତିତ ପାବନ ଦର୍ଶନ କରି ମନ୍ଦିର ପରିକ୍ରମା କରି ଆସିଲି। ଆଉ ଏବେ ଏ ପିଲା ଯୁଆଡେ ଯାଉଛି, କିଛି ନା କିଛି ଖେଳନା ଘରକୁ ଆଣୁଛି। ତାପରେ ଟିକେ ବଡ଼ଦାଣ୍ଡ ଆଡେ ଯାଇ ଗୁପଚୁପ ଆଉ ଟିକେ ମୋମୋଜ ଖାଇ ଦେଇଥିଲୁ, ଯାହାର ଟେଷ୍ଟ ବି ବହୁତ ବଢିଆ ଥିଲା। ତାପରେ ଆସି ଯାଇଥିଲୁ ପ୍ରିନ୍ସିର ଫେଭରେଟ ଜାଗା। ଗେସ୍ କରନ୍ତୁ କୋଉଠିକି ଆସିଥିବୁ?
ଯିବୁ?
ପାର୍କ ଟିକେ ନଗଲେ ପ୍ରିନ୍ସିର ବୁଲାଟା ଇନକମ୍ପ୍ଲିଟ ରହିଯିବ, ସେଥିଲାଗି ତାକୁ ଟିକେ ନେଇ ପାର୍କ ଆଡେ ବୁଲେଇ ଆଣିଲୁ। ତାପରେ ଆଉ କଣ, ନାକ ସିଧାରେ ତ ଘରେ ପହଞ୍ଚିଲୁ। ଆଉ ଆରେ, ଏବେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି? ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।